ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କି ନେକ୍ସଟ ଭିଡ଼ିଓଟି ଆମର ଜୋଗ୍ରାଫି ଉପରେ ଆସିବ, ତ ଏଇ ଭିଡ଼ିଓଟି ହେଉଛି ଜୋଗ୍ରାଫିର ପାର୍ଟ 1। ମୁଁ ଏଥିରେ ଭେରି ଭେରି ସିଲେକ୍ଟେଡ଼ କୋଶ୍ଚିନ୍କୁ ଡିସ୍କସନ୍ କରିବି। ଆପଣ ଆଦେହରୁ କୋଶ୍ଚିନ୍ ମଧ୍ୟ ଫେସେସ୍ କରିବେ। ଆଜି ଯେଉଁ 30 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ମୋ ପଢ଼ା ଷ୍ଟାଇଲ୍ ତ ଆପଣ ଜାଣିଛନ୍ତି, 30 ପ୍ଲସ୍ 70 ଆପଣଙ୍କୁ ଇଚ୍ ଅପସନ୍କୁ ରିଭିଲ୍ କରିବି। ଆପଣ 100 ପାଖାପାଖି କୋଶ୍ଚିନ୍ ଏଠି କଭର୍ କରିବେ। ତ ଯେମିତି ଆପଣମାନଙ୍କର ହାଇଲି ଡିମାଣ୍ଡ ଥିଲା କି ସାର୍ କମ୍ପ୍ୟୁଟରର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରନ୍ତୁ, ତ ଏଇଟା ମୁଁ ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ତ ଆପଣଙ୍କର ଜଲ୍ଦି ହିଁ ଆମେ କମ୍ପ୍ୟୁଟର ଉପରେ ମଧ୍ୟ ସେ କ୍ଲାସ୍ଟି ରେଗୁଲାର ହେଇପାରିବନି, ବଟ୍ ମୁଁ କିଛି ମାତ୍ରାରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଯେଉଁଥିରେ କି ଆପଣ ଡେଫିନେଟଲି କୋଶ୍ଚିନ୍ ଫେସ୍ କରିବେ ଏକ୍ଜାମ୍ରେ। ତ ଆପଣ ଏଥିପାଇଁ ମୋ ସାଥିରେ ରୁହନ୍ତୁ, ମୁଁ ଯାହା ପଢ଼ଉଛି ତାକୁ ପ୍ରାକ୍ଟିସ୍ କରନ୍ତୁ, ତ ଆପଣ 100% ଏକ୍ଜାମ୍ରେ କ୍ରାକ୍ କରିପାରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାଇଲି ରେକମେଣ୍ଡେଡ଼ କରିବି, ଯଦି ଆପଣ କିଛି ଅନଲାଇନ୍ରେ ଟେଷ୍ଟ ସିରିଜ୍ ଦେଉଛନ୍ତି, ତାହେଲେ ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ। କାରଣ ଏଥିରେ ସବୁ ଟେଷ୍ଟ ସିରିଜ୍ର ଆପଣଙ୍କର ଯେଉଁ ବି କୋଶ୍ଚିନ୍ ଆସୁଛି, all are very similar to the questions that are asked in the examination. ତ ଆପଣ ଏଗୁଡ଼ିକ ଦିଅନ୍ତୁ ଆଉ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଡେଫିନେଟଲି ସକ୍ସିଡ଼ ହେବେ। ତ କାଳ ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର geography video, geography part 1। ତ first question, which of the following factors are responsible for India's failure to fully exploit the inland fisheries during the last 5 decades? ତ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। ଏଇଟା ଟିକେ ଲଜିକାଲ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଜୋଗ୍ରାଫି ହେଉ କି ହିଷ୍ଟ୍ରି ହେଉ, ଯଦି ଆପଣଙ୍କର ଟିକେ ଦିମାଗ ବି ଲଗେଇବେ ନା, ଆପଣ ଆନ୍ସର୍ ପାଇଯିବେ। ତ ସିଏ ପଚାରିଲା କ'ଣ, କେଉଁ କାରଣ ପାଇଁକି ଲାଷ୍ଟ 5 ବର୍ଷ ହେଲାଣି ଭାରତରେ ଯେଉଁ ମାଛ ଚାଷଟା ଆମର ଫୁଲି ଏକ୍ସପ୍ଲୋଇଟ୍ ହେଇପାରିଲାନି, ଇନଲ୍ୟାଣ୍ଡ ଫିସରୀ, ଇନଲ୍ୟାଣ୍ଡ ମାନେ ଇନସିଟୁ, ଗୋଟେ ମଧ୍ୟ ଦେଇକି କାହିଁକି ହେଇପାରିଲାନି? ତ ଦେଖନ୍ତୁ ୟାର ତ ଆପଣ ଆନ୍ସର୍ ଜାଣିପାରିବେ। ତ silting and pollution of inland water bodies, deforestation in the catchment areas of river, lack of marketing facility. ଦେଖନ୍ତୁ କେମିତି ଜାଣିବେ। ଏଠି ରହିଲା କ'ଣ, ଇନଲ୍ୟାଣ୍ଡ ଫେଲୁଅର୍ କ'ଣ ପାଇଁ ହେଇଛି? ତ ସିଏ କହିଲା କ'ଣ, ପଲ୍ୟୁସନ୍ରୁ ହିଁ ତ ମାଛ ଚାଷ ଭଲ ହେଇପାରିବେନି। ତେଣୁ ଆପଣ ଫାଷ୍ଟ କ୍ୱେଶ୍ଚିନ୍ ଦେଖିଲେ, ସେ କହିଲା କି ଇନଲ୍ୟାଣ୍ଡ ୱାଟର ପଲ୍ୟୁସନ୍, ତ ଏଇଟା ମଧ୍ୟ ଠିକ୍ ହେବ। ଡିଫରେଷ୍ଟେସନ୍, ଦେଖନ୍ତୁ, ଡିଫରେଷ୍ଟେସନ୍ ମାନେ ଯେଉଁ ଗଛ ବୃଛ କାଟି ଦେଉଛନ୍ତି, ଯେଉଁ ଜଙ୍ଗଲ ନଷ୍ଟ କରିଦେଉଛନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ, ଜଙ୍ଗଲ ନଷ୍ଟର ମାଛ ଚାଷ ସାଙ୍ଗରେ କିଛି ରିଲେସନ୍ ଅଛି କି? କିଛି ନାହିଁ। ଲ୍ୟାକ୍ ଅଫ୍ ମାର୍କେଟିଂ ଫ୍ୟାସିଲିଟି, ହଁ, ଏଇଟା ହେଇପାରେ। ଆମର ଯେଉଁ ମାଛ ଚାଷ ହେଉଛି, ତାର ମାର୍କେଟିଂ ଠିକ୍ରେ ହେଇପାରୁନି, ତ ଆମେ ଫରେନ୍କୁ ଏକ୍ସପୋର୍ଟ କରିପାରୁନେ କି ଆମେ ଗୋଟେ ରାଜ୍ୟରୁ ଗୋଟେ ଅନ୍ୟ ରାଜ୍ୟକୁ ଏକ୍ସପୋର୍ଟ ଠିକ୍ରେ କରିପାରୁନେ। ତ ଏଇଟା ମଧ୍ୟ ଗୋଟେ ପଏଣ୍ଟ ହେଇପାରେ। ତେଣୁ ଆପଣ ଚିନ୍ତା କଲେ ମଧ୍ୟ ଆନ୍ସର୍ ଜାଣିପାରିବେ। ତ ଆର ସଠିକ୍ ଆନ୍ସର୍ କ'ଣ ହେବ? 1 number C, option 1 and third. ତ ଚାଲନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। Which of the following factors are responsible for present crisis in the jute industries in India? ସେ କହିଲା ଯେଉଁ ଜୁଟ୍ ଇଣ୍ଡଷ୍ଟ୍ରି ଗୁଡ଼ିକର କେଉଁ ଫ୍ୟାକ୍ଟର ପାଇଁକି ବର୍ତ୍ତମାନ କ୍ରାଇସିସ୍ ବା ବିପଦ ଅବସ୍ଥାରେ ଚାଲିଛି? ତ ଏଇଟା ବି ମଧ୍ୟ ଆପଣ ଚିନ୍ତା କରନ୍ତୁ, ଏଇଟା ବି ମଧ୍ୟ ଆନ୍ସର୍ ଆପଣ କହିପାରିବେ। The decline in overseas market. ଦେଖନ୍ତୁ, ଆଜିକାଲି ମାର୍କେଟରେ କିଏ ଜୁଟ୍କୁ ଏତେ ପସନ୍ଦ କରୁନାହାନ୍ତି, ଏଇଟା ତ ପୁରା ସତ କଥା। Inadequately supply of raw jute. ର ଜୁଟ୍ଟା ତ କେବେ ହେଇପାରିବନି। ଦେଖନ୍ତୁ, ଜୁଟ୍ ମାନେ କ'ଣ, ର ମାନେ କ'ଣ, କଞ୍ଚା ମାଲ। ତ ଜୁଟ୍ଟା ଯେତେବେଳେ ପ୍ରାଥମିକ ଅବସ୍ଥାରେ ଥିବ, ଏଇଟା ତ ପସିବୁଲ୍ ହିଁ ନୁହଁ, ସେଟା ତ ଆମେ କରିପାରିବା। Stiff competition for synthetic packing materials. ଦେଖନ୍ତୁ, ଆପଣ ଆଜିକାଲି ଯେଉଁ ସିନ୍ଥେଟିକ୍ ପ୍ୟାକିଂ ମ୍ୟାଟେରିଆଲ୍ ହେଉ, ଆପଣ ସେଇଟାକୁ ପସନ୍ଦ କରିବେ ନା ଯେଉଁଟା ଝୋଟରେ ତିଆରି ହେଇଛି ସେଇଟାକୁ ପସନ୍ଦ କରିବେ? ଅବଭିୟସଲି ଝୋଟ ଚାଷଟା, ଆମର ଯେଉଁ ଜୁଟ୍ ଚାଷଟା ହେଉଛି ବେଟର୍। ସେଇଟା ମଧ୍ୟ ପରିବେଶ ପାଇଁ ଠିକ୍, ପରିବେଶକୁ ଖରାପ କରିବନି। କିନ୍ତୁ ଆମକୁ ତ ଶସ୍ତାରେ ମିଳିଯିବ ଅଲଗା ପ୍ୟାକେଜିଂ ମ୍ୟାଟେରିଆଲ୍, ତ ଆମେ ଝୋଟ ପାଇଁ କାହିଁ ପଇସା ଦେବୁ? ତ ଆର କ'ଣ ଅପସନ୍ ହେବ? ଦେଖନ୍ତୁ, ଆପଣ ଦେଖିକି ବି ଜାଣିପାରିବେ, option number A, 1 and 2। ତ ମୋ କହିବା କଥା କହୁଛି, ଆପଣ ଯଦି ଲଜିକାଲି ଯିବେ, ତ ଆପଣ ଡେଫିନେଟଲି ଏକ୍ଜାମ୍ର ସବୁ କୋଶ୍ଚିନ୍କୁ ଫେସ୍ କରିପାରିବେ। ତ ଏହାର ଅପସନ୍ ହେବ କ'ଣ, ଆନ୍ସର୍ ହେବ କ'ଣ? Option number A, 1 and 2. ହଁ, ଆଉ ଗୋଟେ କଥା କହିଦେଉଛି, ଏଇଟା ହିଷ୍ଟ୍ରି ରିଲେଟେଡ଼ ଗୋଟେ କୋଶ୍ଚିନ୍। ଝୋଟ ଚାଷ ଯେଉଁ ଆମର ହେଇଥିଲା, ଏଇଟା ଇଂରେଜମାନେ ପ୍ରଥମେ କେଉଁଠି କରିଥିଲେ ଜୁଟ୍? ଜୁଟ୍ ପାଇଁ ସେମାନେ ଅମଳ କରିଥିଲେ ୱେଷ୍ଟ ବେଙ୍ଗଲ, WB, waste Bengal ଲେଖିଦେଉଛି। ଏଇଟାକୁ ମଧ୍ୟ ନୋଟ୍ କରି ମନେ ରଖନ୍ତୁ, ବହୁତ କୋଶ୍ଚିନ୍ ପଡ଼େ। ୱେଷ୍ଟ ବେଙ୍ଗଲରେ ପ୍ରଥମେ ସେମାନେ ଝୋଟ ଚାଷକୁ ରୋପଣ କରିଥିଲେ। ତ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆପଣ ପାଇଗଲେ। ତ ଥାର୍ଡ଼ କୋଶ୍ଚିନ୍କୁ ଯିବା। The scarcity of crop failure of which of the following can causes a serious edible oil crisis in India? ଦେଖନ୍ତୁ, ଏଡିବଲ୍ ଅଏଲ୍ କ'ଣ? ଯେଉଁ ଆମର ତେଲ। ସେ କହିଲା ଏଇଥିରୁ ମାନେ କେଉଁ ବ୍ୟବସାୟଟା ଯଦି ଘାଟା ହେଇଯାଏ, ତାହେଲେ ଏଡିବୁଲ୍ ଅଏଲ୍କୁ ମଧ୍ୟ ବହୁତ ଗୁଡ଼ିଏ କ୍ଷତି ପହଞ୍ଚେଇବ। ତ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? କୋକୋନଟ୍ ତ ପସିବୁଲ୍ ନୁହଁ, ଲିନସିଡ୍ ବି ପସିବୁଲ୍ ନୁହଁ, ମଷ୍ଟାର୍ଡ଼ ବି ପସିବୁଲ୍ ନୁହଁ। ତାର କୋଶ୍ଚିନ୍ ନମ୍ବର 3ର କ'ଣ ହେବ? ଗ୍ରାଉଣ୍ଡ କ୍ରପ୍, ଗ୍ରାଉଣ୍ଡ ନଟ୍ ହେବ ଏହାର ସଠିକ୍ ଉତ୍ତର।
ଦେଖନ୍ତୁ, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି OMC, Odisha mining କର୍ପୋରେସନର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଏଇ ଏକ୍ଜାମ୍ ପାଇଁକି ଆମେ 9th ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ କରୁଛୁ। ଏଇଟା ଆପଣଙ୍କର ଗୋଟେ ନୂଆ ଅପରଚ୍ୟୁନିଟି ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି। ତ ତା ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି 9th ମାର୍ଚ୍ଚରୁ। ତ ଏଇଟା ଗୋଟେ ପେଡ୍ ମେମ୍ବରସିପ୍ ରହିବ। ତ ମୁଁ ଆପଣଙ୍କର ଯେତିକି ଜେନେରାଲ ଆୱାରନେସ୍ ଅଛି, କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍, ଆପଣଙ୍କୁ PDF ଦିଆଯିବ, national and international event, physical geography of India and Odisha ମୁଁ ହିଁ ପଢ଼େଇବି ଆପଣଙ୍କୁ। ଯେତିକି ଆପଣଙ୍କୁ ପଢ଼ା ହେବ, ଆପଣ ଡେଫିନେଟଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପାଇବେ, definitely. Scientific inventions, issue of biology in everyday science in everyday life, books and authors, ଏ ସବୁଗୁଡ଼ିକ ଆମେ କଭର୍ ଅପ୍ କରିବା। କ୍ଲାସ୍ ଟାଇମ୍ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ 9ଟା ଏମ୍ରେ ଦିଆହେବ, ମଣ୍ଡେ ଟୁ ଫ୍ରାଇଡ଼େ 5 ଦିନ, ଯେଉଁଟାକି ଏଇଟା ରେକର୍ଡ଼ିଂ କ୍ଲାସ୍ ରହିବ ବାଇ ମୋ ଦ୍ୱାରା, ପ୍ରଭୁଦତ୍ତ ଶତପଥୀ। 8ଟା ପିଏମ୍ରେ ଆପଣଙ୍କୁ ଷଡ଼ଙ୍ଗୀ ସାର୍ ମ୍ୟାଥମେଟିକ୍ସ ଆଉ ରିଜନିଂର କ୍ଲାସ୍ ନେବେ, ଯେଉଁଟାକି ଆପଣଙ୍କର ଲାଇଭ୍ କ୍ଲାସ୍ ରହିବ। କୋର୍ସ ଫି ଆମେ 500 ରଖିଛୁ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି 500 ଜଏନ୍ କରନ୍ତୁ, କାରଣ ଆମର 9th ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ବହୁତ ଡିମାଣ୍ଡ ଥିଲା କି ସାର୍ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ। ସେଇଥିପାଇଁ ଆପଣଙ୍କର ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବୁ ଏଇଟା। ମାନେ ନୋଟିଫିକେସନ୍ ଆସୁ ଆସୁ ପିଲାମାନଙ୍କର ଡିମାଣ୍ଡ ଏଇଟା ରହିଲା କି ସାର୍ ଷ୍ଟାର୍ଟ କରନ୍ତୁ ପେଡ୍ ବ୍ୟାଚ୍। ତ 500 ଆମେ କୋର୍ସ ଫି ରଖିଛୁ, ବହୁତ କମ୍ ଅଛି। ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ଼ କି ଜୀବନରେ ମାନେ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି କି ଆପଣ VST, very similar type of question ଦେଖିବାକୁ ଚାହୁଁଛନ୍ତି, ଆଭେଲ୍ କରନ୍ତୁ, ସେମାନେ ଡେଫିନେଟଲି ସକ୍ସେସ୍ ପାଇବେ। କେମିତି ପେମେଣ୍ଟ କରିବେ, ସେଇ ମେଥଡ଼, ଆପଣ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍ ଯାହା ବି ଆପଣ ୟୁଜ୍ କରିପାରନ୍ତି ଏଇଟା ସାର୍ଙ୍କ ନମ୍ବରକୁ। ବଟ୍ ଯେଉଁମାନେ ଆକାଉଣ୍ଟରେ ଦେବାକୁ ଚାହିଁବେ, this is the account number and IFSC code. ଆଉ ପେମେଣ୍ଟ କରିସାରିଲା ପରେ, ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ସେତେବେଳେ ଆପଣଙ୍କର ନାଁ, ପେମେଣ୍ଟ ସ୍କ୍ରିନସଟ୍ ଆଉ ଆପଣଙ୍କ ଟେଲିଗ୍ରାମ ନମ୍ବର ଏଇଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ତ ଏଇଟା ହେବ କ'ଣ, ଆମେ ଗୋଟେ ଯେଉଁ ପେଡ୍ ଗ୍ରୁପ୍ ମାନେ ଗୋଟେ କରୁଛୁ ଗୋଟେ ଟେଲିଗ୍ରାମରେ, ସେଇଥିରେ ତାଙ୍କୁ ସବୁ ଆପଣଙ୍କର important PDFs, question answers, live କ୍ଲାସ୍ର ଲିଙ୍କ୍ ସବୁଗୁଡ଼ିକ ତା ଦେହରେ ସେୟାର କରାଯିବ। ତ ଯାହାର ବି କିଛି ଡାଉଟ୍ ଅଛି, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରନ୍ତି। ଚାଲନ୍ତୁ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। Which of the following is a peninsular river of India? ତ ଏଇଟା ସେ ପଚାରିଲା, ଏଥିମଧ୍ୟରୁ କେଉଁଟା ଗୋଟେ ପେନିନସୁଲାର ରିଭର? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ପଡ଼ିଛି। ଏମିତି ପଚାରିଦିଏ, କେଉଁଟା ପେନିନସୁଲାର ରିଭର ବା କେଉଁଟା ସାଉଥ୍ ଫ୍ଲୋଇଂ ରିଭର, କେଉଁଟା ନର୍ଥ ଫ୍ଲୋଇଂ ରିଭର, କେଉଁଟା ଇଷ୍ଟ ଫ୍ଲୋଇଂ ରିଭର, କେଉଁଟା ୱେଷ୍ଟ ଫ୍ଲୋଇଂ ରିଭର। କେଉଁଟା ଟିକେ ଟିକେ ସାଙ୍ଗମାନେ ଦେଖନ୍ତୁ। ମହାନଦୀ କେଉଁଠୁ ବାହାରିଛି ପଡ଼େ ଏଗୁଡ଼ାକ, ଗଙ୍ଗା ନଦୀ କେଉଁଠି ବାହାରିଛି। ତ 4 ନମ୍ବରର ସଠିକ୍ ଆନ୍ସର ହେଉଛି କ'ଣ? କୃଷ୍ଣା। କୃଷ୍ଣାଟା ଗୋଟେ peninsula river, option number C. 5 ନମ୍ବରକୁ ଯିବା। When it is noon in IST at Allahabad in India, the time at Greenwich, London will be? ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ପଡ଼ିଛି। ଏହାକୁ ମଧ୍ୟ ମୁଁ ଏକ୍ସପ୍ଲାନେସନ୍ ଦେଇକି ଆପଣଙ୍କୁ ବୁଝେଇ ଦେଉଛି। ସିଏ କହିଲା, ନୁନ୍ ମାନେ କେତେ? 12ଟା। ସିଏ କହିଲା, ଯଦି ଆମର 12ଟା ବାଜିଛି କେଉଁଠି? ଇଣ୍ଡିଆରେ, ଇଣ୍ଡିଆର ଆଲାହାବାଦ। ଆଲାହାବାଦଟା କ'ଣ ଆମର IST, Indian Standard Time। ତାହେଲେ ସେଇ ଟାଇମ୍ରେ ଗ୍ରୀନୱିଚ୍ରେ କେତେ ଟାଇମ୍ ହେଇଛି? ତ ଦେଖନ୍ତୁ ସାଙ୍ଗମାନେ, ଗ୍ରୀନୱିଚ୍ ହେଉଛି କ'ଣ? 0 ଡିଗ୍ରୀ ଲାଟିଟ୍ୟୁଡ଼କୁ ଗ୍ରୀନ୍ ଡିଗ୍ରୀ କହନ୍ତି। ଏଇଟା କେଉଁ ସହର ଦେଇକି ଯାଇଛି? ଲଣ୍ଡନ ସହର ଦେଇକି। ତ ସବୁବେଳେ ମନେ ରଖିବେ, ଯେଉଁ ଗ୍ରୀନୱିଚ୍ GM ଟାଇମ୍ରେ ଯଦି ଆମେ ପ୍ଲସ୍ କରିବା କେତେ? 5:30 ଆୱାର୍ସ, ତାହେଲେ ଆମର ବାହାରିବ କ'ଣ? Indian standard time, IST। ତ ସିଏ ବର୍ତ୍ତମାନ ଏଠି ପଚାରିଲା କ'ଣ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ କେତେଟା ବାଜିଛି? 12ଟା ବାହାରିଛି। ତ ଆମେ ଏଠି କ'ଣ କରିବା? ତ question mark plus 5.30 hours, 12ଟା। ତ ଏଇଟାକୁ କୋଶ୍ଚିନ୍ ମାର୍କରେ ଯଦି ଆମେ ଫେଡ଼ିଦେବା, 12ରୁ 5.30, ତାହେଲେ ଆମ ଆନ୍ସର୍ କେତେ ହେବ? 6:30 ଆୱାର୍ସ। ତ ଏଇଟା ବହୁତ କନଫ୍ୟୁଜ୍ କରେ, ନହେଲେ ବେଳେବେଳେ ଦେଇଦେଇଥିବ ଗ୍ରୀନୱିଚ୍ର ଦେଇଦେଇଥିବ, ଆଲାହାବାଦର ଟାଇମିଂ ପଚାରିଥିବ। ତ ସାଙ୍ଗମାନେ, ଏଇଟା ତ ଆପଣ ଜାଣିପାରିଥିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। The most fertile region of India. ଇଣ୍ଡିଆର ସବୁଠୁ ଫର୍ଟାଇଲ୍ ବା ଯେଉଁ ଚାଷ ଉପଯୋଗୀ ଜମି ବା ଚାଷ ଉପଯୋଗୀ ଜାଗା କେଉଁଠି ଅଛି? ଏଇଟା ହେଉଛି ଦ ହିମାଲୟ। ଦେଖନ୍ତୁ, ଗୋଟେ ପାହାଡ଼ିଆ ଅଞ୍ଚଳରେ କେବେ ଭଲ ଚାଷ ହେବ କି? ହେବନି। ତ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ହାଇଲ୍ୟାଣ୍ଡରେ ମଧ୍ୟ ଚାଷ ହେବନି। ତ ଇଣ୍ଡିଗୋ ଗାଙ୍ଗେଟିକ୍ ପ୍ଲେନ୍, ତ ଗଙ୍ଗା ନଈ ପାଖରେ ଯେଉଁ ଇଣ୍ଡିଗୋ ଗଙ୍ଗା ନଦୀର ଯେଉଁ ପ୍ଲେନ୍ ବା ସମତଳ ଭୂମି, ସେଇ ଜାଗାରେ ଅବଭିୟସଲି ଭଲ ଚାଷ ହେବ, କାରଣ ସେଇଟା ନଦୀ କୂଳିଆ ଅଞ୍ଚଳ। ଦେଖନ୍ତୁ, ଲଜିକ୍ ପକେଇଲେ ଆନ୍ସର୍ ବାହାରିଲା। ତ ଆନ୍ସର୍ ହେବ କେଉଁଟା? Option number C. Which of the following groups accounts for over 90 percentage of Indians annual coal production? ତ ଇଏ ପଚାରିଲା, ଏଥିମଧ୍ୟରୁ କେଉଁ କେଉଁ ତିନୋଟି ରାଜ୍ୟ 90% କଣ୍ଟ୍ରିବ୍ୟୁଟ୍ କରନ୍ତି କ'ଣ? ଆନୁଆଲ୍ କୋଲ୍ ପ୍ରଡକ୍ସନ୍ ବା ଯେଉଁ ବାର୍ଷିକ କୋଇଲା ଉତ୍ପାଦନ ହୁଏ, ତାର 90% କେଉଁ କେଉଁମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି? ତ 7 ନମ୍ବର ଆନ୍ସର୍ ହେବ ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ, ଅପସନ୍ ନମ୍ବର ଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ମନେ ରଖନ୍ତୁ। ଆଉ ଗୋଟେ କହିଦେଉଛି ଆପଣ, କୋଲ୍ ହେଉଛି କେତେ? ଚାରି ପ୍ରକାର ଜାଣିଥିବେ। ଗୋଟେ ହେଲା ପିଟ୍, ଲିଗ୍ନାଇଟ୍, ବିଟୁମିନାସ୍, ଆଉ ହେଲା କ'ଣ? ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ଟା ହେଉଛି ସବୁଠୁ ବେଷ୍ଟ ବା ସବୁଠୁ ଭଲ କୋଇଲା, ଯେଉଁଥିରେ କି ହାଏଷ୍ଟ କାର୍ବନ। ହଁ, ଗୋଟେ କୋଇଲା ଭଲ କି ଖରାପ କେମିତି ଜାଣିବେ? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ। ତା ଦେହରେ କାର୍ବନ କମ୍ପାଉଣ୍ଡକୁ ଦେଖିକି ଜଣାପଡ଼େ। ତ ଆନ୍ଥ୍ରାସାଇଟ୍ କୋଲ୍ ହେଉଛି ସବୁଠୁ ବେଟର୍ ଆଉ ସବୁଠୁ ନିକୃଷ୍ଟ ହେଉଛି ପିଟ୍। କିନ୍ତୁ ଦୁଃଖର ବିଷୟ ହେଉଛି ଇଣ୍ଡିଆରେ ପ୍ରାୟ ପିଟ୍ ଆଉ ଲିଗ୍ନାଇଟ୍ ହିଁ ହୁଏ, ଯେଉଁଟାକି ନିକୃଷ୍ଟ ଧରଣର କୋଇଲା। କାର୍ବନ ପରସେଣ୍ଟେଜରୁ ହିଁ ଜଣାପଡ଼େ। ଆଉ ଆନ୍ଥ୍ରାସାଇଟ୍ଟା ମେନଲି ଅଷ୍ଟ୍ରେଲିଆ ହେଉଛି ଆନ୍ଥ୍ରାସାଇଟ୍ ଉତ୍ପାଦନରେ ଫାଷ୍ଟ। ଏଇଟା ମନେ ରଖନ୍ତୁ, ଅଷ୍ଟ୍ରେଲିଆରେ ସବୁଠୁ ଅଧିକା ଆନ୍ଥ୍ରାସାଇଟ୍ କୋଲ୍ ମିଳେ, ଯେଉଁଟାକି ସବୁଠୁ ବେଟର୍ ଭର୍ସନ୍। ଆଉ ଗୋଟେ ଆପଣଙ୍କୁ ହୋମୱାର୍କ ଦେଲି, ଏଇଟା ମନେ ରଖିବେ, କେଉଁ କେଉଁ ଟାଇପ୍ସ ଅଫ୍ ଯେଉଁ କୋଇଲାରେ କେତେ କେତେ ପରସେଣ୍ଟେଜ୍ ଆପଣଙ୍କର କୋଲ୍ ଥାଏ। ଯେମିତିକି ଆନ୍ଥ୍ରାସାଇଟ୍ରେ 96% ଥାଏ। ତ ଏଇଟା କହିଦେଉଛି ନହେଲେ ଆପଣଙ୍କୁ। ପିଟ୍ରେ ଦେଖିବେ ଲେସ୍ ଦ୍ୟାନ୍ 50, ଲିଗ୍ନାଇଟ୍ରେ ହେଉଛି greater than 50 to 70, pit, lignite, ବିଟୁମିନସ୍ରେ ହେଉଛି 70ରୁ 90। ତ ଏଇଟା ଗୋଟେ ଆଭରେଜରୁ ଆଭରେଜ କାଲକୁଲେସନ୍ କରାଯାଏ। ତ ହେଲା, ଆପଣ ଗୋଟେ କୋଇଲା ଉପରେ ଆଇଡ଼ିଆ ପାଇଗଲେ। କୋଇଲାଟା କ'ଣ ଜାଳେଣୀ ବୋଲି କହନ୍ତି, ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ଏଇଟା କେଉଁଠି ଯେଉଁ ପାଷ୍ଟରେ ଯେଉଁ ଭୂମିକମ୍ପ ହେଇଛି, ସେତେବେଳେ ଯେଉଁ ଡେଡ୍ ବଡି ହେଉ ବା ବୃକ୍ଷ ହେଉ, ଡେଡ୍ ବଡି ନୁହଁ, ଡେଡ୍ ବଡିରୁ ପେଟ୍ରୋଲିୟମ୍, ବୃକ୍ଷ ଗୁଡ଼ିକ ବହୁତ ଚାପ ତାପ ପାଇକି ଭୂମି ତଳେ ଗୁଡ଼ିକ ଶହ ଶହ ବର୍ଷ ପରେ କୋଇଲାରେ ପରିଣତ ହୁଅନ୍ତି। ଏଇଟା ତ ଜାଣିଥିବେ ଆପଣ। ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। The significant shifts in Indian agriculture during Green Revolution include. ଦେଖନ୍ତୁ, ସେ ପଚାରିଲା ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା, ସେଟା କ'ଣଟା ସେତେବେଳେ ମାନେ ଯେଉଁ ସ୍ପେକ୍ଟାକୁଲାର, ମତଲବ ଯେଉଁ କ'ଣଟା ସବୁଠୁ ବେଶୀ ଆଚିଭେବୁଲ୍ ହେଇଥିଲା? Non food grains reported some spectacular progress and shift in the cropping pattern. Major food grains in eastern region production decreased, in the northern state increased. ହଁ, ଏଇଟା ଦେଖନ୍ତୁ, ବହୁତ ଲଜିକାଲ କ୍ୱେଶ୍ଚିନ୍। ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ବେଶୀ ପ୍ରଭାବ ପକାଇଥିଲା କେଉଁଠି? ନର୍ଦର୍ନରେ। ଗ୍ରୀନ୍ କେଉଁଠି ହେଇଥିଲା? ହ୍ୱିଟ୍ ପାଇଁ ହେଇଥିଲା, ଆମର ଯେଉଁ ଗହମ ଚାଷ ପାଇଁ ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା। ଆଉ non food grain ମଧ୍ୟ ହେଇଥିଲା। ତ ଏହାର ଅପସନ୍ କ'ଣ? Question number C, both A and B. ହଁ, ମନେ ରଖନ୍ତୁ, ଗ୍ରୀନ୍ ରିଭଲ୍ୟୁସନ୍ ହେଉଛି ହ୍ୱିଟ୍, ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ମିଲ୍କ, ଆଉ ତାକୁ ମିଲ୍କ ଫ୍ଲଡ୍ ବୋଲି କହନ୍ତି। ମିଲ୍କ ଭର୍ଗିସ୍ କୁରିଏନ୍, ଏଇଟା ମନେ ରଖିଥିବେ ନାଁଟି। ସେ ହେଉଛନ୍ତି ଫାଦର ଅଫ୍ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍। ତ ଗ୍ରୀନ୍ ରିଭଲ୍ୟୁସନ୍ ଗଲା। ତ ଆଉ ଗୋଟେ ଆପଣଙ୍କର କ'ଣ ରହିଲା? Blue revolution. Blue ରେଭଲ୍ୟୁସନ୍ଟା କେଉଁଠି ହେଇଥିଲା? ମାଛମାନଙ୍କ ପାଇଁ, ଫିସେସ୍ ମାନଙ୍କ ପାଇଁ। ଏଇଟା ମନେ ରଖିବେ, ବହୁତ ବହୁତ important question. Which of the following countries led in the production of aluminum and its products in the world? Aluminium ଉତ୍ପାଦନରେ କିଏ ବିଶ୍ୱରେ ପ୍ରଥମ? ଦେଖନ୍ତୁ, ବିଶ୍ୱରେ ପ୍ରଥମ ମ୍ୟାକ୍ସିମମ୍ କେଉଁ ଦେଶ ଥାଏ? USA। ଏଇଟା ଗୋଟେ ଟୁକା ଲଗେଇ ଦେଇକି ଯଦି ଆପଣ ପାଇବେ ପାଇବେ, କିନ୍ତୁ ଏଗୁଡ଼ା ମନେ ରଖନ୍ତୁ, ସବୁଥିରେ USA ନୁହଁ। ଭାରତ କେଉଁଥିରେ? ଚାରେ ଅଛି ଆପଣଙ୍କର, ଧାନ ଚାଷରେ ଆସିଯିବ ଆପଣଙ୍କର ଚାଇନା ଆସିଯିବ। ଚା ଉତ୍ପାଦନରେ ଭାରତ ପ୍ରଥମ। ଅଷ୍ଟ୍ରେଲିଆରେ କହିଲି ସବୁଠୁ ବେଟର୍ ଆପଣଙ୍କର ଯେଉଁ କୋଇଲା ମିଳେ। ଫ୍ରାନ୍ସ ବି ମଧ୍ୟ। The natural region which holds the Indian subcontinent is. ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। The natural region which holds the Indian subcontinent is. Subcontinent ମାନେ ଗୋଟେ ଯେଉଁ ମହାଦେଶର ବା ଯେଉଁ ଉପଦ୍ୱୀପ ଯେଉଁଟାକୁ କୁହନ୍ତି ସବକଣ୍ଟିନେଣ୍ଟ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ମାନେ ସେ ଯେଉଁ ଆମର ହେଲା ଏସିଆ ମହାଦେଶ। ସବକଣ୍ଟିନେଣ୍ଟ ମାନେ ଏସିଆ ମହାଦେଶର ଗୋଟେ ପାର୍ଟ ବା ଯେଉଁ ଇଣ୍ଡିଆନ୍ ଆପଣଙ୍କର ଯେଉଁ ଓସିଆନ୍ ପାଖାପାଖି ଯେତିକି ରହିଲେ, ତାକୁ କୁହନ୍ତି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ। ତ କ୍ୱେଶ୍ଚିନ୍ ନମ୍ବର 10ର କ'ଣ ହେବ? ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ସେ ପଚାରିଲା ଟିକେ ଚିନ୍ତା କରନ୍ତୁ। The natural region which hold the Indian subcontinent, equatorial climate change region, ଏଇଟା ତ କେବେ ପସିବୁଲ୍ ନୁହଁ, ଆପଣମାନେ ଭାବନ୍ତୁ। ହଟ୍ ଡେଜର୍ଟ, ହଟ୍ ଡେଜର୍ଟ ଥୋଡ଼ି ନା ଅଛି ଆମର ଏଠି। ମନସୁନ୍ ଆଉ ରହିଲା କ'ଣ? ମେଡିଟେରିଆନ୍। ମେଡିଟେରିଆନ୍ ତ ଏଇଟା ପସିବୁଲ୍ ନୁହଁ। ତେଣୁ ଆର ଆନ୍ସର୍ କେଉଁଟା ହେବ? ମନସୁନ୍। ଦେଖନ୍ତୁ, ଆପଣ ଟିକେ ଲଜିକ୍ ପକାଇବେ, ଆନ୍ସର୍ ପାଇବେ। ମେଡିଟେରିଆନ୍ କେଉଁଟା? ମେଡିଟେରିଆନ୍ ସିର। ହଟ୍ ଡେଜର୍ଟ କେଉଁଠି ଆପଣଙ୍କର? Sahara, Kalahari. Equatorial climate change region. Equatorial climate ମାନେ କ'ଣ? ଯେଉଁ ପଣା ସଂକ୍ରାନ୍ତି, ଆମର ଯେଉଁ ମହାବିଷୁବ ବିଷୁବ ସଂକ୍ରାନ୍ତି ଯେଉଁ ଯାଇଛି, ଯେଉଁଟା ବିଷୁବ ରେଖାଟା, ଯେଉଁଦିନ ଆପଣ ଏପ୍ରିଲ 14 ରହେ ମହାବିଷୁବ ପଣା ସଂକ୍ରାନ୍ତି। କାହିଁକି? କାରଣ ସେଇଦିନ ବିଷୁବ ରେଖା ଉପରେ ସୂର୍ଯ୍ୟଙ୍କର କିରଣଟି ଡାଇରେକ୍ଟ ପଡ଼େ। ସେଦିନ ସୂର୍ଯ୍ୟଙ୍କର ସେଇ ଜାଗାରେ ସେମାନେ ଥାଆନ୍ତି ସୂର୍ଯ୍ୟ। ତ ଏଇଟା ହେବ କ'ଣ? ମନସୁନ୍। ତ ଏଇଟା ତ ପସିବୁଲ୍ ନୁହଁ, ଏଇଟା ପସିବୁଲ୍ ନୁହଁ, ମନସୁନ୍ ହେବ। The most ideal region for the cultivation of the cotton in India. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ।
ବହୁତ ଥର ପରୀକ୍ଷାରେ ପଡ଼ିଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 11 ନମ୍ବର ଆନ୍ସର୍ କ'ଣ ହେବ? ତ ଡେକାନ ପ୍ଲାଟ୍ୟୁ। କ'ଣ ପାଇଁ? ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ମନେ ରଖନ୍ତୁ। କଟନଟା କେଉଁ ଜାଗାରେ ଭଲ ହୁଏ? ବ୍ଲାକ୍ ସଏଲ୍ରେ। ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ପଡ଼ିଛି। କେଉଁ ମୃତ୍ତିକା କଟନ ଚାଷ ପାଇଁ ବେଷ୍ଟ? ଏଇଟା ହେଉଛି ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ଟା କେଉଁଠି ମିଳେ? ତ ଡେକାନ ପ୍ଲାଟ୍ୟୁରେ। ତେଣୁ ଡେକାନ ପ୍ଲାଟ୍ୟୁଟା କ'ଣ ମୋଷ୍ଟ ଆଇଡ଼ିଆଲ ରିଜିଅନ୍ ହେଉଛି କ'ଣ କଟନ ଚାଷ ପାଇଁକି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। Which of the following are true with respect to Indian peninsular plateau? ତ ଦେଖନ୍ତୁ, ଏଇଟା ପଚାରିଲା ସେ ଇଣ୍ଡିଆନ୍ ପେନିନସୁଲାର ପ୍ଲାଟ୍ୟୁ ପାଇଁକି କେଉଁ ଜିନିଷଟା ଆଦେହରୁ ଟ୍ରୁ। ତ କ୍ୱେଶ୍ଚିନ୍ ନମ୍ବର 12, 12ର ଆନ୍ସର୍ ଦେଖନ୍ତୁ, ପେନିନସୁଲାର ପ୍ଲାଟ୍ୟୁ, ଅପସନ୍ 1 ବି ଠିକ୍ ଅଛି, ଅପସନ୍ 2 ବି ଠିକ୍ ଅଛି, ଅପସନ୍ 3 ବି। ହଁ, ଏଇଟା ଦେଖନ୍ତୁ, ଏଇଟା ହେବ କେଉଁଟା? 12 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, all of the above. Which of the following important river of India does not originate from Western Ghat? ଦେଖନ୍ତୁ, ଆମର ଦୁଇଟା ଘାଟ ଅଛି, ଗୋଟେ ୱେଷ୍ଟର୍ଣ୍ଣ ଘାଟ, ଗୋଟେ ଇଷ୍ଟର୍ଣ୍ଣ ଘାଟ। ଯଦି ମୁଁ ଭାରତର ମ୍ୟାପ୍ ଦେଖନ୍ତୁ, ମୋର ଡ୍ରଇଂ ତ ଭଲ ନ ହୁଏ ନା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ। ତ ସେ ପଚାରିଲା କେଉଁ ନଈଟି ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇନି। ତ 13 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଏଇ କ୍ୱେଶ୍ଚିନ୍ଟି ମଧ୍ୟ ମୁଁ ଆପଣଙ୍କୁ 2 ଦିନ ତଳେ ଡିସ୍କସନ୍ କରିଥିଲି, ମୋର ମନେ ପଡ଼ୁଛି। ଏହାର ଆନ୍ସର୍ ହେଉଛି କ'ଣ? ମହାନଦୀ। ଗୋଦାବରୀ, ଆକୁ କୁହନ୍ତି ଦକ୍ଷିଣ ଗଙ୍ଗୋତ୍ରା, ଦକ୍ଷିଣ ଗଙ୍ଗା କହନ୍ତି, ମନେ ରଖିବେ। କୃଷ୍ଣା, କାବେରୀ, ଇଏ ବି ମଧ୍ୟ ହେଉଛି କ'ଣ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟର ରିଭର। ମହାନଦୀ କେଉଁଠୁ ବାହାରିଛି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି। The portion of forest of the total Indian geographical area as envisaged by the Indian National Forest. 14 number answer କ'ଣ? ଏଇଟା ମନେ ରଖିଦିଅନ୍ତୁ, କେତେ ପରସେଣ୍ଟ ଗୋଟେ ଦେଶର ରହିବା କଥା କ'ଣ ଯେଉଁ ଫରେଷ୍ଟ? ଏଇଟା ହେଉଛି 33.3%। ବଟ୍ ଇଣ୍ଡିଆର ବର୍ତ୍ତମାନ କେତେ ଅଛି? 22.2%। ଦେଖନ୍ତୁ, ଆମେ କେତେ ପଛରେ ଚାଲିଛେ। ତ ଆମକୁ ବର୍ତ୍ତମାନ କ'ଣ ରିଫରେଷ୍ଟେସନ୍ ଦରକାର। ତ ଗୋଟେ ଦେଶର ଫରେଷ୍ଟ ରହିବା କଥା କେତେ? 33.3%। Very very important question, ମନେ ରଖିଦେବେ, ବହୁତ ଥର ପରୀକ୍ଷାରେ ପଡ଼େ। Which of the following groups of rivers have their sources of origin in Tibet? ହଁ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେ କହିଲା କି କେଉଁ କେଉଁ ନଦୀ ଗୁଡ଼ିକର ମେନ୍ ସୋର୍ସ ବା କେଉଁଠି ଗୁଡ଼ିକ ତିବେତରୁ ବାହାରିଛନ୍ତି, ତିବେତରୁ ତାଙ୍କର ଜନ୍ମସ୍ଥଳ। ତ ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଗଙ୍ଗା ନୁହଁ, ଗଙ୍ଗା ହିମାଳୟରୁ ବାହାରିଛି। ତ ୟମୁନା ବି ସେଇଠି ହିମାଳୟରୁ, ଚେନାବର ବି ତ ଟୋଟାଲି ନୁହଁ। ତ ଏଇଟା ହେବ 15 ନମ୍ବର ଆନ୍ସର୍ ହେବ ସି। ମନେ ରଖନ୍ତୁ, ବ୍ରହ୍ମପୁତ୍ର, ଇନ୍ଦସ ଆଉ ସତଲେଜ। ବ୍ରହ୍ମପୁତ୍ରଟା କେଉଁଠି? ଦେଖନ୍ତୁ, ଆମ ଭାରତର ମ୍ୟାପ୍ ଯଦି ମୁଁ କରିବି, ଏଇଟା ହେଲା କ'ଣ? ତିବେତିଆନ। ବ୍ରହ୍ମପୁତ୍ରଟା ଆମର ଏମିତି ହେଇକି ଚାଇନା ଯାଇକି ଏଇପଟେ ଆସିଛି ବାଂଲାଦେଶକୁ। ଏଇଟା କ'ଣ? ଇନ୍ଦସ ଏପଟେ ଆସିଛନ୍ତି। ଏଇଟା ମନେ ରଖିଦେବେ ଟିକେ। ତ ଏଇଟା କେଉଁ ତିବେତରୁ କେଉଁଟା କେଉଁଟା ବାହାରିଛନ୍ତି? ତିନିଟା ଯାକ, ବ୍ରହ୍ମପୁତ୍ର, ଇନ୍ଦସ, ସତଲେଜ, ତିନୋଟି ଯାକ river. Which of the following measures are effectively for soil conservation in India? ସେ କହିଲା ଯେଉଁ ସଏଲ୍ କନଜରଭେସନ୍ କରିବା ପାଇଁ କେଉଁଗୁଡ଼ାକ ଇଫେକ୍ଟିଭ୍ ହେବ। କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 ମଧ୍ୟ ଆପଣ ଲଜିକ୍ ପକାଇବେ। ଲଜିକ୍ ପକାଇଲେ ଆପଣଙ୍କର ଆନ୍ସର୍ ହେବ। ତ ଆନ୍ସର୍ କ'ଣ ହେବ? ଆଫରେଷ୍ଟେସନ୍। ହଁ, ଆମକୁ ଫରେଷ୍ଟ ଲଗାଇବାକୁ ପଡ଼ିବ। Avoiding crop rotation, encouraging the use of chemical fertilizer. ନା, କେମିକାଲ ଫର୍ଟିଲାଇଜର ୟୁଜ୍ କଲେ କ'ଣ ହେବ? ସଏଲ୍ ଖରାପ ହେବ। ଲିମିଟିଂ ସିଫ୍ଟ କଲ୍ଟିଭେସନ୍। ସିଫ୍ଟ କଲ୍ଟିଭେସନ୍ଟା ମନେ ରଖନ୍ତୁ, ଯେଉଁଟା ଆମର ଯେଉଁ ରୋଟେଟ୍ କରିକି ଯେଉଁଟା କରନ୍ତି, ସେଇଟାକୁ କହୁଛି ସେ ସିଫ୍ଟିଂ କଲେ। ଯେଉଁ ପାହାଡ଼ରେ ଆପଣ ଦେଖିନାହାନ୍ତି, ଯେଉଁ କାଟି କାଟିକି ପାହାଡ଼ରେ ଯେଉଁ ଚାଷ କରନ୍ତି, ସେଇଟା କୁହନ୍ତି ସିଫ୍ଟିଂ କଲ୍ଟିଭେସନ୍। ତ ଏଇଟାକୁ ମଧ୍ୟ ଲିମିଟ୍ କରିବାକୁ ପଡ଼ିବ। ତ ଏ ଯେଉଁ 3 ନମ୍ବର ରହିଲା, ଆକୁ ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଆଉ କ'ଣ? ଆଫରେଷ୍ଟେସନ୍। ତେଣୁ ଆର ଆନ୍ସର୍, ଗୋଟେ ମିନିଟ୍, ଏହାର ଆନ୍ସର୍ ହେବ କ'ଣ? ଲିମିଟିଂ ସିଫ୍ଟ କଲ୍ଟିଭେସନ୍ଟା ହେବନି। ଲିମିଟିଂ ସିଫ୍ଟ କଲ୍ଟିଭେସନ୍ ହେବନି। ଆମକୁ କ୍ରପ୍ ରୋଟେସନ୍କୁ ଆଭଏଡ଼ କରିବାକୁ ପଡ଼ିବ। ଏଫରେଷ୍ଟେସନ୍, ନୂଆ ନୂଆ ଆମକୁ କ'ଣ ଗଛ ଲଗେଇଲେ ହିଁ ମୃତ୍ତିକା ନଷ୍ଟ ହେବନି। ତ ଆଫରେଷ୍ଟେସନ୍ ବା ଜଙ୍ଗଲ ଆମକୁ ସୃଷ୍ଟି କରିବାକୁ ପଡ଼ିବ, ପ୍ଲସ୍ ଲିମିଟିଂ କଲ୍ଟିଭେସନ୍। ତ ଆନ୍ସର୍ ହେବ କ'ଣ? 1, 2, 4। ଏଥିରେ ଆନ୍ସର୍ ନାହିଁ, ଏଇଟା ଗଲତି ଅଛି। ତ ଏଇଟା ଏହାର ଆନ୍ସର୍ ହେବ, ମୁଁ ଲେଖିଦେଉଛି 1, 2 ଆଣ୍ଡ 4। ଏଟା ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The watershed between Indian and Myanmar is formed by. ଯେଉଁ ଭାରତ ଆଉ ମିଆଁମାର ଭିତରେ ଯେଉଁ ୱାଟର ସେଡ୍ ଅଛି, ସେଇଟା କ'ଣ କହନ୍ତି? କ୍ୱେଶ୍ଚିନ୍ ନମ୍ବର 17ଟା ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖିଦିଅନ୍ତୁ। ତ ନାଗା ହିଲ୍ସ। ଏଇଟା ଏବେ ଅଛି କ'ଣ ଆପଣଙ୍କର ନ୍ୟୁଜ୍ରେ ଅଛି। କ'ଣ ପାଇଁ ଅଛି, ଏଇଟା ପଢ଼ି ଦେଇଥିବେ, କରେଣ୍ଟ ଆଫେୟାର ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନାଗା ଦେଖିବେ, ଏଇଟା ନାଗା ଉପରେ କରେଣ୍ଟ ଆଫେୟାର ଅଛି। The outer Himalaya lies between, question number 18। Question number 18 କ'ଣ ହେବ?
The Lesser Himalaya, the Lease ନୁହେଁ ଏଇଟା, Lesser Himalaya and the Indo Gangetic Plain ଏଇଟା ହେବ ତାର। ଆଉଟର ହିମାଳୟ କେଉଁଟା? ଯେଉଁଟା ଆମେ ସୀମାଦ୍ରି ଯେଉଁଟା କହୁଛୁ, ସୀମାଚଲ, ଶିବାଲିକ, ହିମାଦ୍ରି, ତିନିଟା ମନେ ରଖିବେ ହିମାଳୟର ପାର୍ଟ। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। The oldest refinery in India, very very important question. ଏଇଟା SSC CGL ମଧ୍ୟ ବହୁତ ଥର ଆସିଛି। ଓଲ୍ଡେଷ୍ଟ ରିଫାଇନାରୀ କେଉଁଟା? ଆସାମର ଦିଗବୋଇ। 19ର ଏ ହେବ। ଏଇଟା ମନେ ରଖିଦିଅନ୍ତୁ, ପୁରା ଆଖି ବୁଜିକି ମନେ ରଖିଦିଅନ୍ତୁ। ଆଉ କେଉଁଠି କେଉଁଠି ଆମର ଅଛି? ବମ୍ବେ ହାଇରେ ଅଛି, ହଳଦିଆରେ ବି ମଧ୍ୟ ଅଛି ବମ୍ବେ ହାଇ, ଯେଉଁଟାକି ଆମର ଆରବ ସାଗର ଭିତରେ ହେଉଛି। ଆଉ ମନେ ରଖିଦେଇଥିବେ ସବୁ ଏଇ ପ୍ଲେସେସ୍ର ନାଁ। Which of the following union territories of India has the highest density of population in square kilometer? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଲଜିକାଲ କ୍ୱେଶ୍ଚିନ୍। ଆପଣ ଦେଖନ୍ତୁ, ଏ ପଚାରିଲା କ'ଣ, କେଉଁ ୟୁନିୟନ ଟେରିଟୋରୀରେ ହାଏଷ୍ଟ ଡେନ୍ସିଟି ଅଛି? ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଦିଲ୍ଲୀ, ଚଣ୍ଡିଗଡ଼। ଏମାନଙ୍କ ଭିତରୁ ଯଦି ଆପଣ ଲକ୍ଷ୍ୟ କରିବେ, ଦିଲ୍ଲୀ ହେଉଛି କ୍ୟାପିଟାଲ। ତେଣୁ କ୍ୟାପିଟାଲ ତ ଅଟୋମେଟିକଲି ହାଏଷ୍ଟ ନମ୍ବର ଅଫ୍ ଲୋକ ଥିବେ। ଯଦି ହାଏଷ୍ଟ ନମ୍ବର ଅଫ୍ ଲୋକ ରହିଲେ, ଯେଉଁ ଡେନ୍ସିଟିର ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ୍। ତ ଯେତିକି ଲୋକ ରହିଲେ ଡିଭାଇଡେଡ଼ ବାଇ କେତେ ସ୍କୋୟାର କିଲୋମିଟର, ତ ହାଏଷ୍ଟ ବାହାରିବେ କାହାର? ଦିଲ୍ଲୀର ହିଁ ବାହାରିବେ, କାରଣ ଦିଲ୍ଲୀ ବଡ଼। ପ୍ଲସ୍ ଦିଲ୍ଲୀରେ ସବୁଠୁ ହାଏଷ୍ଟ ନମ୍ବର ଅଫ୍ ପିପୁଲ୍ ବାସ କରନ୍ତି ଇନ୍ କମ୍ପାରିଜନ୍ ଟୁ ଅଦର ଯେଉଁ ଆପଣଙ୍କର କ'ଣ union territories. Which atomic power station in India is built completely indigenously? ତାପରେ ସେ ପଚାରିଲା, କେଉଁ ଆଟମିକ୍ ପାୱାର ଷ୍ଟେସନଟା ପୁରା ସ୍ୱଦେଶୀ ଜ୍ଞାନ କୌଶଳରେ ଗଠିତ ହୋଇଛି? କଳ୍ପକମ୍ ନା ନରରା ନା ରାୱତଭଟ୍ଟା ନା ତ୍ରାପୋରେ? ଏହାର ଆନ୍ସର ହେଉଛି କ'ଣ? କଳ୍ପକମ୍। ମନେ ରଖିଦେବେ, ଏଇଟା ପୁରା direct question. The most plausible explanation for the location of the Thar desert in western India is? ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ଟିକେ ବଡ଼ ବଡ଼ ଅଛି। ତ 22 ନମ୍ବର ଆନ୍ସର କ'ଣ? ଏଇଟା ବି ଦେଖନ୍ତୁ, ଏଇଟା ବି ଆପଣ logical question. It absence of the mountains to the north of Rajasthan and it contains to orographic rainfall in it. ତ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। The northern boundary of the peninsular plateau of India runs parallel to the Gangetic and the Yamuna from Rajmahal Hills to the point of. Question number 23. 23 ଟା ବି ମଧ୍ୟ very very important question. 23 ର ଆନ୍ସର ହେଉଛି କ'ଣ? ବି। ଏଟା ଖାଲି ମନେ ରଖନ୍ତୁ। Which of the following food grain crops occupies the largest part of the cropped area in India? ତାହେଲେ ସେ ପଚାରିଲା କ'ଣ, କେଉଁ ଫୁଡ଼ଟା ବା କେଉଁ ଯେଉଁ ଗ୍ରେନ୍ଟା ଲାର୍ଜେଷ୍ଟ ପାର୍ଟ ଅଫ୍ ଯେଉଁମାନେ ଚାଷ କରାଯାଏ, ସବୁଠୁ ଅଧିକା କେଉଁ ଫୁଡ଼ଟା ଚାଷ କରାଯାଏ ଆମର? 24ର ଆନ୍ସର କ'ଣ? ଦେଖନ୍ତୁ, ଏଇଟା ଆପଣ ଲଜିକାଲ କ୍ୱେଶ୍ଚିନ୍। ଆପଣ ଗାଁ ଗହଳିରେ ସବୁଠୁ ଅଧିକା କ'ଣ ଚାଷ ହେଉଛି ଭାବନ୍ତୁ। ଧାନ ଚାଷ ହେଉଛି, ତେଣୁ ରାଇସ୍ ହିଁ ହେବ, କାରଣ ଭାରତ ଆମେ ତ ଇଣ୍ଡିଆ ଲୋକ, ଆମର ଭାତ ହେଉଛି ମୁଖ୍ୟ ଜିନିଷ, ରାଇସ୍। ଦ ରେଡ୍ କ୍ଲିଫ୍ ଲାଇନ୍, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହଜାରେ ଥର ଖଣ୍ଡେ ଆସିବଣି ଏକ୍ଜାମ୍ରେ। ରେଡ୍ କ୍ଲିଫ୍ ଲାଇନ୍ଟା କେଉଁ କେଉଁ ଦେଶର ବାଉଣ୍ଡ୍ରି? କ୍ୱେଶ୍ଚିନ୍ ନମ୍ବର 25ର ଏର କ'ଣ ହେବ? ଇଣ୍ଡିଆ ଆଣ୍ଡ ପାକିସ୍ତାନ। ମନେ ରଖନ୍ତୁ, very very important question. Red Cliff line ହେଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଆଉ ଗୋଟେ ଅଛି କ'ଣ? ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ କାହାର ବର୍ଡ଼ର? ଗୋଟେ ହେଲା କ'ଣ? ଇଣ୍ଡିଆ ଆଣ୍ଡ ଚାଇନା। ମନେ ରଖିବେ, ଇଣ୍ଡିଆ ଆଣ୍ଡ ଚାଇନା। ଆଉ ଗୋଟେ ଆପଣଙ୍କର ଅଛି ଡୁରାଣ୍ଡ ଲାଇନ୍। ଲେଖିଦେଉଛି ଏଇଟା, ଏଇଟା ବି ମଧ୍ୟ ପରୀକ୍ଷାରେ ପଡ଼େ। ଡୁରାଣ୍ଡ ଲାଇନ୍ କାହାର? ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ଏଇଟା ଲେଖିଦିଅନ୍ତୁ, ପାକିସ୍ତାନ and Afghanistan. The state having the largest area of forest cover in it. ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ପଡ଼ିଛି। ଆଖି ବୁଜିକି ମାରିବେ କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ହିଁ ଆପଣଙ୍କର ସବୁଠୁ ହାଏଷ୍ଟ ଫରେଷ୍ଟ ଏରିଆକୁ କଭର କରେ MP। ସବୁଠୁ ଅଧିକା ଫରେଷ୍ଟ କେଉଁଠି ଅଛି ଆପଣଙ୍କର? ମଧ୍ୟପ୍ରଦେଶରେ। The percentage of earth surface covered by India, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯେତିକି କ୍ୱେଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରୁଛି ଆପଣଙ୍କ ଜୋଗ୍ରାଫିର, ଏଗୁଡ଼ାକ ପୁରା 100% ଆସିଲା ଭଳିଆ କ୍ୱେଶ୍ଚିନ୍। ଏଇଟା ଆଖି ବନ୍ଦ କରିକି ମାରିବେ କେତେ? 2.4। ଏଇଟା ତ ମନେ ରଖନ୍ତୁ, ଆର ତ କିଛି ଲଜିକ୍ ହିଁ ନାହିଁ। ଆପଣ ଏଇଟା ଘୋଷିକି, ମାନେ ଏମିତି ବହୁତ ବହୁତ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଘୋଷିକି ହିଁ ମନେ ରଖିବାକୁ ପଡ଼ିବ, ଆପଣ ପ୍ରାକ୍ଟିସ୍ କରିକି ହିଁ ମନେ ରଖିବାକୁ ପଡ଼ିବ। ତ ପ୍ରାକ୍ଟିସ୍ କରିବାର ବେଷ୍ଟ ତରିକା, ମୁଁ ଯାହା ପଢ଼ଉଛି ତାକୁ ଲେଖନ୍ତୁ। ପ୍ଲସ୍ ଯେତେବେଳେ ମୁଁ ଆପଣଙ୍କୁ PDF share କରୁଛି ନା, ଆପଣ ନିଜେ ଆଉ ଭିଡ଼ିଓକୁ ନ ଦେଖିକି ନିଜେ ନିଜେ PDFକୁ ଟିକ୍ ମାରନ୍ତୁ ବା ନିଜେ ନିଜେ ଆପଣ ରିକଲ୍ କରନ୍ତୁ, ଆପଣଙ୍କର ମନେ ରହିଯିବ। The refineries are Mathura, Digboi and Panipat are set up by. ଏଇଟା ମନେ ରଖିବେ, ଯେଉଁ ରିଫାଇନାରୀ କହିଲେ, ଯେଉଁ ଆମର ଅଏଲ୍ ରିଫାଇନାରୀ କେଉଁଠି ଅଛି? ମଥୁରା, ଦିଗବୋଇ, ଟିକେ ପୂର୍ବରୁ ଜାଣିଲେ ସବୁଠୁ ପୁରୁଣା। ଏଗୁଡ଼ାକ କାହା ଦ୍ୱାରା ସେଟଅପ୍ ହେଇଥିଲା? କ୍ୱେଶ୍ଚିନ୍ ନମ୍ବର 28। 28ର କିଏ ଏଗୁଡ଼ାକ ସେଟଅପ୍ କରିଛି? Indian Oil Corporation, IOCL.
Which of the following is are the major factors responsible for the monsoon type of climate in India? ତ ସେ ପଚାରିଲା କ'ଣ? ଏଟା ଟିକେ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ାକ ଟିକେ ଗଡ଼ବଡ଼ ହେଇଯାଇଛି, ତ ଆପଣ ଟିକେ ସହଯୋଗ କରନ୍ତୁ। ତ ଏଇଟା ଅପସନ୍ ହେଉଛି କ'ଣ? Location, thermal contrast, upper air circulation ନା ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍। ଏହାର କୋଶ୍ଚିନ୍ ନମ୍ବର 29ର ଆନ୍ସର୍ କେଉଁଟା? ପୁରା ସବୁତକ। ଏଇଥିପାଇଁ ହିଁ କ୍ଲାଇମେଟ୍ ଚେଞ୍ଜ ହୁଏ। ସୋ ନମ୍ବର 30 କିଛି ନାହିଁ, ମୁଁ ଆପଣଙ୍କୁ PDF share କରିଦେବି, ଆପଣ ଦେଖିଦେବେ। The Yarlung Zangbo River in India is known as. ଏ ୟାରଲୁଙ୍ଗ ଜାଙ୍ଗବେ କେଉଁଠି? ଏଇଟା ହେଉଛି ଏ ଯେଉଁ ୟାରଲୁଙ୍ଗ ଜାଙ୍ଗବେ ଯେଉଁ ରହିଲା, ଏଇଟା ନଦୀର ନାଁ କେଉଁଠି? ଚାଇନାରେ, ମନେ ରଖନ୍ତୁ। ତାର ଇଣ୍ଡିଆ ନାଁ କ'ଣ? ବ୍ରହ୍ମପୁତ୍ର। ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କଲେ କ'ଣ, ବ୍ରହ୍ମପୁତ୍ର, ଇନ୍ଦସ୍, ସତଲେଜ, ଏ ତିନିଟି କେଉଁଠୁ ବାହାରିଛନ୍ତି? ତିବେତରୁ ବାହାରିଛନ୍ତି। ତ ଏଇଟା ମୁଁ ସେତେବେଳେ ମଧ୍ୟ ଆପଣଙ୍କୁ କହିଛି, ତିବେତରୁ ବାହାରିକି ଚାଇନା ହେଇକି ଇଣ୍ଡିଆକୁ ଆସିଛନ୍ତି। ତ ଚାଇନାର ନାଁ କ'ଣ? ୟାରଲୁଙ୍ଗ ଜାଙ୍ଗବେ। ତ ଆଜି ଆମେ ଏଇ 30 କୋଶ୍ଚିନ୍ ଡିସ୍କସନ୍ କଲେ। ତ ଅଲ୍ the best, ଆପଣ ଆକୁ ପ୍ରାକ୍ଟିସ୍ କରନ୍ତୁ। ତ ଲୁସେଣ୍ଟର ଯେଉଁ ଜିକେ ବୁକ୍ ଆପଣଙ୍କୁ ମୁଁ ଗ୍ରୁପ୍ରେ ସେୟାର କରିଛି, ତାକୁ ମଧ୍ୟ ପଢ଼ନ୍ତୁ। ପ୍ଲସ୍ ମୁଁ ଆପଣଙ୍କୁ ବହୁତ PDF ମଧ୍ୟ ଦେବି, ତାକୁ ମଧ୍ୟ ପଢ଼ିକି ଆପଣ ଫଲୋଅପ୍ କରିବା ଦରକାର। ତ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେମିତି ମୁଁ ମୂଳରୁ କହିଛି, ଜିକେର କେବେ କେହି କହିପାରିବେନି ଏଇଟା ଆସିବ, ଏଇଟା ଆସିବ। ତ ଆପଣ it needs hell lot of practice, ଆପଣ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆପଣ ପ୍ରାକ୍ଟିସ୍ କରନ୍ତୁ। କାଲି ବି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ ଆମେ ଆହୁରି ଜେନେରାଲ ନଲେଜ ଡିସ୍କସନ୍ କରିବା। ତ ଅଲ୍ the best.